ଜଳୁଛି ବାଂଲାଦେଶ। ରାଜଧାନୀ ଢାକାରୁ ଆରମ୍ଭ କରି ବାଂଲାଦେଶର ପ୍ରତି କୋଣ ଅନୁକୋଣରେ ଅଶାନ୍ତର ବାତାବରଣ। ପୂର୍ବତନ ପ୍ରଧାନମନ୍ତ୍ରୀ ସେଖ ହସିନାଙ୍କ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଉଥିବା ଯୁବ ଛାତ୍ର ନେତା ଶରିଫ ଓସମାନ ହାଦିର ମୃତ୍ୟୁକୁ ନେଇ ତାତିଛନ୍ତି ସମର୍ଥକମାନେ। ଢାକାରେ ଥିବା ଦୁଇଟି ମୁଖ୍ୟ ଖବରକାଗଜ ଅଫିସ ଡେଲି ଷ୍ଟାର ଏବଂ ପ୍ରୋଥମ ଏଲୋକୁ ଜାଳି ଦେଇଛନ୍ତି ବିକ୍ଷୋଭକାରୀମାନେ। ନିଆଁ ଆଁରେ ଜଳି ଯାଇଛି ଦୁଇଟି ଅଫିସ। ଦମକଳ ବାହିନୀକୁ ନିଆଁ ଲିଭାଇବା ଲାଗି ଘଣ୍ଟା ଘଣ୍ଟା କସରତ କରିବାକୁ ପଡ଼ିଥିଲା। ଏମିତିକି ଚିତାଗଙ୍ଗରେ ଥିବା ଭାରତୀୟ ହାଇ କମିଶନ ଅଫିସ ଆଗରେ ଥିବା କିଛି ପ୍ରତିଷ୍ଠାନରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ହାଇ କମିଶନ ଅଫିସ ଆଗରେ ଭାରତ ବିରୋଧୀ ନାରା ଦେଇଛନ୍ତି ବିକ୍ଷୋଭକାରୀ। ଏଥିପାଇଁ ହାଇ କମିଶନ ଅଫିସ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 32 ବର୍ଷ ବୟସର ଓସମାନ ହାଦି ଅନେକ ସମୟରେ ବାଂଲାଦେଶରେ ଭାରତ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇ ଆସିଥିଲେ। ଇନକିଲାବ ମଞ୍ଚର ନେତୃତ୍ୱ ନେଉଥିଲେ। ଓସମାନ ହାଦିର ମୃତ୍ୟୁ ପରେ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି ଉଠିଛି। ଢାକାରେ ଓସମାନଙ୍କୁ ଆତତାୟୀଙ୍କ ଗୁଳି ପରେ ତାଙ୍କୁ ଗୁରୁତର ଅବସ୍ଥାରେ ସିଙ୍ଗାପୁର ଜେନେରାଲ ହସ୍ପିଟାଲକୁ ପଠାଯାଇଥିଲା। ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଓସମାନର ମୃତ୍ୟୁକୁ ନେଇ ବାଂଲାଦେଶରେ ଜାତୀୟ ଶୋକ ଘୋଷଣା କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଫୋନ୍ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ମାନସ ବେହେରା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଡକ୍ଟର ବେହେରା, ବର୍ତ୍ତମାନ ସ୍ଥିତିରେ ବାଂଲାଦେଶରେ ଯେଉଁଭଳି ପରିସ୍ଥିତି ଲାଗି ରହିଛି, ଓସମାନଙ୍କର ମୃତ୍ୟୁ ପରେ କିଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ବାଂଲାଦେଶର ସ୍ଥିତିକୁ, ଏବଂ ଏହା ସହିତ ଯେହେତୁ ସେଖ ହସିନା ବର୍ତ୍ତମାନ ଭାରତରେ ଅଛନ୍ତି, ଭାରତ ଉପରେ ଏହାର ଇମ୍ପାକ୍ଟ କ'ଣ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଆଗାମୀ ଫେବୃଆରୀ ନିର୍ବାଚନକୁ ଆଖି ଆଗରେ ରଖିକି ସେଠିକାର ଅନ୍ତରୀଣ ସରକାର ଏବଂ ଅଲଗା ରାଜନୈତିକ ଦଳ, ପର୍ଟିକୁଲାରଲି ଯୋଉ ଛାତ୍ର ସଂଗଠନ ଯାହାର ନେତୃତ୍ୱ ଓସମାନ ହାଦି ନେଉଥିଲେ, ଏମାନେ ଭାରତ ବିରୋଧୀ ଗୋଟେ ସେଣ୍ଟିମେଣ୍ଟ ତିଆରି କରୁଥିଲେ। ଯେହେତୁ ସେଖ ହସିନାଙ୍କ ସରକାର ବିରୁଦ୍ଧରେ ଜନମତ ପ୍ରବଳ ଥିଲା, ଏବେ ବି ଅସନ୍ତୋଷ ଅଛି, ତାକୁ ଭୋଟରେ ପରିଣତ କରିବା ପାଇଁ ସେମାନେ ଉଦ୍ୟମ କରୁଥିଲେ। ୟା ଭିତରେ ଇଏ ଓସମାନ ହାଦିଙ୍କର ଯୋଉ ହତ୍ୟା ଏବଂ ଦୀର୍ଘଦିନ ମେଡିକାଲରେ ରହିଲା ପରେ ସିଙ୍ଗାପୁରରେ ତାଙ୍କର ମୃତ୍ୟୁ ହେଇଛି, ତାକୁ ନେଇକି ପ୍ରତିକ୍ରିୟା ହେଇଛି, ହିଂସାତ୍ମକ ପ୍ରତିକ୍ରିୟା ହେଇଛି। ଯିଏ ବାଂଲାଦେଶର ବଡ ଖବରକାଗଜ, ତାଙ୍କୁ ସେଖ ହସିନାଙ୍କର ସପୋର୍ଟର ବୋଲି ବିଚାର କରିକି ସେ ଖବରକାଗଜର ଅଫିସକି ଜାଳି ଦେଇଛନ୍ତି, ସନଷ୍ଟାର ଏବଂ ପ୍ରଥମ ଆଲୋ। ଏବଂ ହାଇ କମିଶନ ଭାରତବର୍ଷର ଯିଏ ଅଛି ଢାକାରେ, ତା ପାଖକୁ ବିକ୍ଷୋଭ ଯାଇ ପ୍ରଦର୍ଶନ କରିବା, ବିକ୍ଷୋଭ କରିବା, ଏ କଥା ମଧ୍ୟ ଜୋରଦାର କରାହଉଛି। ତେଣୁ ଇଏ ତିନିଟା ଗୁରୁତ୍ୱପୂର୍ଣ୍ଣ ଦିଗ ୟାର ଅଛି। ପ୍ରଥମ କଥା ହେଲା, ଅନ୍ତରୀଣ ସରକାର ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ହେଇଛନ୍ତି ଏବଂ ତା ସହିତ ସିଏ ନିଜେ ଭାରତ ବିରୋଧୀ ଆନ୍ଦୋଳନକୁ ଉସ୍କଉଛନ୍ତି ବା ସମର୍ଥନ କରୁଛନ୍ତି। ଗୋଟେ ମୋରାଲ ପ୍ରେସର ଦ୍ୱିତୀୟ କଥା ହେଲା ଭାରତ ଉପରେ ପକେଇବେ ଯେ ସେଖ ହସିନାଙ୍କୁ ପ୍ରତ୍ୟାବର୍ତ୍ତନ କରାଯାଉ ଭାରତକୁ, ଏ ବାଂଲାଦେଶକୁ, କାରଣ ତାଙ୍କ ବିରୁଦ୍ଧରେ ମୃତ୍ୟୁଦଣ୍ଡାଦେଶ ନ୍ୟାୟିକ ପ୍ରକ୍ରିୟା ଜାରି ହେଇଛି। ତୃତୀୟ କଥା ହେଲା, ଆଗାମୀ ଯୋଉ ନିର୍ବାଚନକୁ ଆଖି ଆଗରେ ରଖିକି ଇଏ ଯୋଉ ସେଣ୍ଟିମେଣ୍ଟଟା ତିଆରି କରାହଉଛି ଏବଂ ଏ ଯୋଉ ଓସମାନ ହାଦିଙ୍କର ମୃତ୍ୟୁ, ୟା ଫଳରେ ଆହୁରି ବାଂଲାଦେଶ ଅଶାନ୍ତି ହେଇଛି। ଫେବୃଆରୀ ନିର୍ବାଚନ ପର୍ଯ୍ୟନ୍ତ ଇଏ ଯୋଉ ରାଜନୀତି ଚାଲିବ, ରାଜନୈତିକ ପ୍ରକ୍ରିୟା ଚାଲିବ, ତେଣୁ ତାକୁ କେମିତି ନିୟନ୍ତ୍ରଣ କରିବେ ସେମାନେ, ତାକୁ ସେମାନେ ଏକ ପ୍ରକାର ବିଫଳ ହେଇଛନ୍ତି। ତେଣୁ ବାଂଲାଦେଶର ଅଶାନ୍ତ ହେଲେ ଭାରତ ପାଇଁ ନିଶ୍ଚିତ ଭାବରେ ପ୍ରଭାବ ପଡିବ। କିନ୍ତୁ ଭାରତ ଅବଜର୍ଭ କରୁଛି, ଦେଖୁଛି ଏବଂ ପ୍ରତିକ୍ରିୟା ପ୍ରକାଶ କରୁଛି। କୌଣସି ପରିସ୍ଥିତିରେ ଭାରତର ଯୋଉ ଏଷ୍ଟାବ୍ଲିଶମେଣ୍ଟ ସେଠି ଅଛି, ଦୂତାବାସ ହଉ ବା ଅଲଗା ଭିସା ଅଫିସ ହଉ, ତାପରେ ତାକୁ କେମିତି ସୁରକ୍ଷା ଦିଆଯିବ, ତାକୁ ବାଂଲାଦେଶ ସରକାର ଯତ୍ନ ନେବା ଉଚିତ।
ନିହାତି ଭାବରେ ଡକ୍ଟର ମାନସ ବେହେରା, ଯେମିତି ଆପଣ କହୁଛନ୍ତି, କିନ୍ତୁ ଏହାରି ଭିତରେ ଯେହେତୁ ସେଠାରେ ଭାରତ ବିରୋଧୀ ପ୍ରଦର୍ଶନ କରୁଛନ୍ତି ବିକ୍ଷୋଭକାରୀମାନେ, ଭାରତ ବିରୋଧୀ ନାରା ବି ଦେଉଛନ୍ତି, ଏହାରି ଭିତରେ ସେଠାରେ ଯେଉଁ ଭାରତୀୟ ନାଗରିକମାନେ ରହିଛନ୍ତି ସେମାନଙ୍କର ସୁରକ୍ଷା ଏବଂ ସୀମାନ୍ତରେ ସୁରକ୍ଷାକୁ ନେଇ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।